ମାଳିକାରେ କୁହାଗଲା ଯେ ଯେତେବେଳେ ଖାଦ୍ୟ ସଙ୍କଟ, ଖାଇବାକୁ ମିଳେ ନାହିଁ, ଲୋକମାନେ 15 15 ଦିନ କାଳ ଭୋକରେ ରହିବେ। 15 ଦିନରେ ଦିନେ କେତେ ଖାଇବାକୁ ମିଳିବ କି ସିଏ ବି ମିଳିବ ନାହିଁ, ପାଣି ମିଳିବ ନାହିଁ। ଆଉ ଏଇଟା ସବୁ 2025ରୁ 2028-30 ଭିତରେ ହେବାର ସମ୍ଭାବନା ଅଛି। ଗ୍ୟାରେଣ୍ଟି କେହି ଦେବାର ନାହିଁ କିମ୍ବା ହାୱା ବି ମାରବେ। ଯଦି ଖାଇବାକୁ ମିଳିବ ନାହିଁ, ଚାଉଳ ଡାଲି କିଛିଟା ତ ସଂରକ୍ଷଣ କରିକି ରଖିବ ନା ପଇସା ଗୁଡ଼ା ରଖିଥିବ ବ୍ୟାଙ୍କରେ? ପଇସା ରଖିଲେ କ'ଣ ପେଟ ଭରିବ? ପଇସା ତ ଚାଲେ ନାହିଁ, କରେନ୍ସି ଫେଲିୟର ହେଇଯିବ ନା। ଯଦି ୱାର୍ ଲାଗିଲା, ୱାର୍ଲଡ ୱାର୍ ଲାଗିଲା, କରେନ୍ସି ଫେଲିୟର ହେଇଗଲା। କରେନ୍ସି ଫେଲିୟର ହେଇଗଲା ମାନେ ପଇସାରେ କେହି ମତଲବ ନାଇଁ ଥିବେ। ଯେନ୍ତା ଏଇ ଯେଉଁ ଯେତେବେଳେ ଜାହାଜଟା ଡୁବଲା, ଟାଇଟାନିକ୍ ଜାହାଜ, ପଇସା ଦେଇକିନା ଲୋକ ପଇସା କ'ଣ କରିବେ? ତାଙ୍କର ପ୍ରାଣ ବଞ୍ଚେଇବେ ନା ପଇସା ଦେଖିବେ? ତ ଯେଉଁମାନେ ବ୍ରହ୍ମପୁର ସାଇଡ଼୍ରେ କ'ଣ ନା ଧାନ ଚାଉଳ ଗୁଡ଼ାକ ଖଣି ମାରିକି ମାଟି ଭିତରେ ରଖିଥାନ୍ତି, ତ ସେଇଟା କିଛି ସୁରକ୍ଷା ରହିବ। ବାକି ତୁ ଉପରେ ଯଦି ଏମିତି କିଣା ଚାଉଳର ଆଶାରେ ରହିବୁ, ତେଲ ମିଳିବ ନାହିଁ, ପେଟ୍ରୋଲ ଡିଜେଲ ନଥିବ, ହେଲେ ତୋ ଟିକେ ଚାଉଳ କେମିତି ଆସିବ? ଚାଉଳ ଆସେ ନାହିଁ। ତ ଯେଉଁମାନେ ବୁଦ୍ଧିମାନ, ସେମାନେ ବର୍ତ୍ତମାନ ଠାରୁ ଗୋଟେ ପ୍ରାକ୍ଟିସ୍ ତ ହେବା ଦରକାର। ଏବେ କହୁଛି ଯେ ଟେମ୍ପରାରୀ ବେସ୍ରେ ଏବେ ଖରାଦିନ ହେବ, ପାଣି ସରିଯିବ, ତ ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ୱାଟର ରିସୋର୍ସ ରଖିଥିବେ, ସେମାନେ କିଛିଟା ସୁରକ୍ଷା ପାଇବେ। ଯେତେବେଳେ ପାଣି ଶୁଖିବ ତ ସବୁଆଡ଼େ ଶୁଖିଯିବ ନା। ତ ଅଣ୍ଡରଗ୍ରାଉଣ୍ଡରେ ରଖିଥିଲେ ବି ଶୁଖିଯିବ। କିନ୍ତୁ ଯଦି ଅଣ୍ଡରଗ୍ରାଉଣ୍ଡରେ କିଛିଟା ପାଣି ଅଛି, ଏଇ ଯେଉଁ ପ୍ରୋସେସଟା ତ ଏକା ରାତିରେ ନାଇଁ ହୁଏ। ଧରାଯାଉ ସବୁଆଡ଼େ ପାଣି ଶୁଖିଗଲା, ବଟ୍ ତୋର ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ୍ ୱାଟର ଟ୍ୟାଙ୍କରେ ଯେତିକି ପାଣି ଅଛି, ସମ୍ଭବ ତ ତଡ଼ପି ତଡ଼ପିକି ନାଇଁ ମରୁ, ପିଇବା ଲାଗି ଟିକେ ମିଳିବ। ଯଦି ଏବେ ତୁ ଦେଖୁଛୁ ଯେ ହଠାତ୍ ଦିନେ ପାଣି ବନ୍ଦ ହେଇଯିବ, ତ ତୁ ତାର ଆଗରୁ ଯଦି 100 ବୋତଲ ପାଣି ରଖିଛୁ, ଅନ୍ ଏମର୍ଜେନ୍ସି ତଡ଼ପିକିନା ନାଇଁ ମରୁ, 15 ଦିନ ତ ସେ ପାଣିରେ ଚଳିଯିବୁ। ବଟ୍ ସେ ପ୍ରାକ୍ଟିସଟା କାହାଠି ଅଛି? ଯିଏ ତାର ଘରେ ୱାଟର ଷ୍ଟୋରେଜ୍ କରବ, ଯେତେ ପ୍ଲାଷ୍ଟିକ୍ ବୋତଲ ଫିକା ହେଉଛି ସେତିକି ପାଣି ଆଣିକିନା ଷ୍ଟୋରେଜ୍ କରିକି ରଖୁ, ଏ ପ୍ରାକ୍ଟିସଟା ଥିଲେ ତ ଜଣେ ରଖବ। ତୁ ତ ଭାବୁଛୁ ଏକୁଆଗାର୍ଡ଼ରୁ ପାଣି ଆସୁଛି, ଟାଙ୍କିରୁ ପାଣି ଆସୁଛି, ଆମେ ତ ପିଇ ଦେଉଛୁ। କିନ୍ତୁ ଯଦି ଜଣେ ବର୍ତ୍ତମାନ ଠାରୁ ଅଭ୍ୟାସ କରିବ ଯେ ମୋତେ ଜଳ ସଂଗ୍ରହ କରିବାର ଅଛି, ଜଳ ସଂରକ୍ଷଣ କରିବାର ଅଛି, ଠିକ୍ ଅଛି, ଚାଉଳ ଡାଲି ରଖିଲା ମାନେ ପୋକ ଖାଇଦେବେ, ଚାଉଳମାନଙ୍କୁ ସବୁ ପୋକ ଖାଇଦେବେ। ଗୋଟେ ରାତି ଭିତରେ ଏମିତି ପଙ୍ଗପାଳ ପୋକ ଆସିବେ, ଯିଏ ଯେଉଁଠି ଯାହା ରଖିଛ ଘର ଭିତରେ ଢୁକବେ ଆଉ ସବୁ ଖାଇଦେବେ। ଏ ଯେଉଁ କୁହାହେଉଛି ଭୈରବୀ ଦେବ ରଡ଼ି, କାଳୀ ଡାକ ଦେବେ, ଭୈରବୀ ଡାକ ଦେବ, ସେ ସାଉଣ୍ଡରେ ସବୁ ମରିଯିବେ। ଜଙ୍ଗଲର ଜୀବଜନ୍ତୁ ସବୁ ଘରେ ଘରେ ପଶିକିନା ସମସ୍ତଙ୍କର ମାଂସ ଖାଇବେ। ଭିତମାଛି ମାନେ ଝିଟପିଟି ମାନଙ୍କର ଡେଣା ବାହାରିବ, କୁମ୍ଭୀରମାନଙ୍କର ଡେଣା ବାହାରିବ, ଏମାନେ ଉଡ଼ି ଖାଇବେ। କିଏ ଦେଖିଛି ହେବ ନାଇଁ ହେବ? ବଟ୍ ଆମର କଣ୍ଡିସନ୍, ଆମର ନଲେଜ, ଆମର ବୁଦ୍ଧି ଯେତିକି ଦୂର ଯାଉଛି, ସେତିକି ଦୂର ଭିତରେ ଆମର ପ୍ରାକ୍ଟିସଟା ବର୍ତ୍ତମାନ ସମୟରେ କ'ଣ ହେବାର କଥା? ଆମର ପ୍ରାକ୍ଟିସଟା ହେବାର କଥା ଯେ ସେଇ ଏମର୍ଜେନ୍ସି ଟାଇମ୍ ପିରିୟଡ଼ ଭିତରେ ଆମେ କ'ଣ କ'ଣ ଖାଦ୍ୟ ଜିନିଷ ରଖବା ସୁରକ୍ଷିତ ଭାବରେ, ଫୁଡ଼୍ ପ୍ରିଜର୍ଭେସନ୍ କ'ଣ ହେବ, ଆଚାର କ'ଣ ବନେଇ ପାରବ, ବଡ଼ି କ'ଣ ବନେଇ ପାରବ, ପାମ୍ପଡ଼ କ'ଣ ବନେଇ ପାରବ, ଚାଉଳରେ ତାକୁ ପାଉଡ଼ର କରିକିନା କ'ଣ ଫୁଡ଼୍ ପ୍ରିଜର୍ଭ, ଯେମିତି ରାଜସ୍ଥାନ ବାଲା କରନ୍ ବହୁତ ବଢ଼ିଆ ବଢ଼ିଆ ଫୁଡ଼୍ ପ୍ରିଜର୍ଭେସନ୍ ସିଷ୍ଟମ୍। ରେଗିସ୍ତାନ ଜାଗା, ତାଙ୍କୁ ଖାଦ୍ୟ ମିଳେ ନାହିଁ। କାଶ୍ମୀର ଫୁଡ଼୍ ପ୍ରିଜର୍ଭେସନ୍, ସେମାନେ ଅନେକ ଜିନିଷକୁ ଶୁଖେଇକିନା ରଖନ୍, ଶାଗ ଫାଗକୁ ଶୁଖେଇକିନା ରଖନ୍, ଶୀତ ଦିନେ ତାକୁ ଉଦା କରିକିନା ଖାନ୍। ତ ଯେଉଁ ଫୁଡ଼୍ ପ୍ରିଜର୍ଭେସନ୍ର ପ୍ରୋସେସ୍ ଅଛି, you must active that. ଆଚ୍ଛା, କହିବୁ ନାଇଁ, ଯେତେବେଳେ ହେବ ସେତେବେଳେ କରୁ, ମୁଁ ସେତେବେଳେ ଟାଇମ୍ ନାଇଁ ଥିବ କରବା ଲାଗି। ତ ଏବେ ଜଳ ସଂରକ୍ଷଣ କେମିତି କରାଯିବ? ଯେଉଁଠୁ ବୋତଲ ମାରିଲା ତାକୁ କେମିତି ପାଣି ରଖିଦେଇଥାଉ, ଉପରେ ଫିକି ଦେଇଥାଉ, ତାର ରହିବ। ପ୍ଲାଷ୍ଟିକ୍ ବୋତଲ ତ ଏଭାପୋରେଟ୍ ନାଇଁ ହୁଏ ନା, କମ୍ ସେ କମ୍ ପ୍ରାଣ ତ ବଞ୍ଚିବ। ଠିକ୍ ଅଛି, ମାଳିକାରେ ଲେଖା ହେଇଛି ଯେ ସେ ମେଡ଼ିସିନଟା କ'ଣ, ସେଟା ମୁଁ ବାହାର କରିଛେ, ତାର ଭିଡ଼ିଓଟା ନେଇ ନାହିଁ। ପାଞ୍ଚଟା ଜିନିଷକୁ ମିଶେଇକି ଯଦି ଖାଇବ, ଗୋଟେ ଲୋକକୁ 15 ଦିନ ନାହିଁ, 6 ମାସ ଯାଏ ଭୋକ ଲାଗିବ ନାହିଁ। ସେ ପାଞ୍ଚଟା ଜିନିଷ କ'ଣ କ'ଣ ସେଟା ବାହାର କରିছে ଏବଂ ସେ ସମୟରେ ରୋଗରେ ପଡ଼ିବ ନାହିଁ କହିକି ପାଞ୍ଚଟା ଜିନିଷ ମିଶା ହେବ, ଆଉ ତାକୁ ଯଦି ଖାଇବ ତାକୁ ରୋଗଟେ ପଡ଼ିବ ନାହିଁ। ତ ସେ ସମୟରେ ମାଳିକାର ଧ୍ୱଂସ ପ୍ରଳୟ କରିବା ସମୟରେ ସବୁଠୁ ବେଶୀ ରୋଗ, ସବୁଠୁ ବେଶୀ ସଙ୍କଟ, ଜଳ ସଙ୍କଟ, ଖାଦ୍ୟ ସଙ୍କଟ। କେତେବେଳେ ଭୂମିକମ୍ପ ହେଇଗଲା, କେତେବେଳେ ଶୀତ ହେଇଗଲା। ଗୋଟେ 24 ଘଣ୍ଟା ଭିତରେ ତିନି ପ୍ରକାର ଋତୁର ଅନୁଭବ ହେବ। ସକାଳେ ଖରା, ଜୋରଦାରିଆ ଖରା ହେବ, 12 ବଜେ ଶୀତ ଲାଗିବ କଣକଣେଇକିନା ଦିନର 12 ବଜେ। ରାତି ହେଲା ବେଳକୁ ଗଦଗଦେଇକିନା ବର୍ଷା ହେବ। ତ ଋତୁ ପରିବର୍ତ୍ତନ ହେବ। ଛଅଟା ଋତୁ 12 ଘଣ୍ଟା ଭିତରେ ଅନୁଭବ ହେବ କି 24 ଘଣ୍ଟା ଭିତରେ ଅନୁଭବ ହେବ। ତ ଯେତେବେଳେ ଏଇଭଳିଆ ମାନେ କ'ଣ ଚେଞ୍ଜେସ୍ ଅଫ୍ ୱେଦର ଗୋଟେ ଦିନ ଭିତରେ ହେବ, ତ ଲୋକର ସର୍ଭାଇଭାଲ୍ ରେଟ୍ଟା କ'ଣ ହେବ? କିଛି ନାହିଁ, ଖତମ ହେଇଯିବେ ସବୁ। ସକାଳେ ଥଣ୍ଡା ହେଲା, 12 ବଜେ ଥଣ୍ଡା ହେଲା, ସକାଳେ ଗରମ ହେଲା, ରାତିରେ ବର୍ଷା ହେଲା। ସ୍ୱେଟର ପିନ୍ଧିବୁ ନା ବର୍ଷାତି ବାହାର କରିବୁ ନା ଛତା ଧରିକି ଖରାରେ ବୁଲିବୁ? ତ high temperature, high down, high ଥଣ୍ଡା, ଖତମ। କିନ୍ତୁ ଯେଉଁମାନେ ବର୍ତ୍ତମାନଠୁ ଟିକେ ଆସନ କରିଥିବେ, ପ୍ରାଣାୟାମ କରିଥିବେ, ଧ୍ୟାନ କରିଥିବେ, ଯେତେ ଋତୁ ଚେଞ୍ଜ ହେଇଯାଉ, ତାର ପାଇଁ ବି ମାଳିକାରେ ବତେଇ ଦିଆଯାଇଛି କେଉଁ କେଉଁଟା କରବ ହେଲେ ତୁମେ ଏଇଭଳିଆ ଋତୁ ପରିବର୍ତ୍ତନରେ ତୁମର ଇମ୍ୟୁନି ପାୱାରକୁ ବନେଇକି ରଖିବ। ତ ଯେଉଁମାନେ ଇଣ୍ଟରେଷ୍ଟ, ଯେଉଁମାନେ ଇଚ୍ଛୁକ, ସେମାନେ କାଉଣ୍ଟର କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଇଚ୍ଛୁକ ନୁହନ୍ତି, ସେମାନେ କାହିଁ ଯେ ହଁ ମରିବେ, ସମସ୍ତେ ମରିବେ, ଆମେ ବି ମରିବା, ପୃଥିବୀରେ ବଞ୍ଚିକି କ'ଣ ହେବାର ଅଛି? ଠାକୁର ଅଛନ୍ତି ଚଉବାହାକୁ, ଠାକୁର ରଖିଲେ ଅନନ୍ତ, ଯାହା ହେବାର ଅଛି ଠାକୁର କରିବେ, ଠାକୁର କେବେ ଖରାପ କରନ୍ତିନି। ଠାକୁର ଖରାପ କରିବେନି ତ ଏସବୁ ବତାଉଛନ୍ତି କାହିଁକି? ପୁଣି ଏଡ଼େ ବଡ଼ ମାଳିକା ବହି କାହିଁ ଲେଖିଲେ? ଏଡ଼େ ବଡ଼ ଜ୍ୟୋତିଷ ବହି କାହିଁ ଲେଖିଲେ? ତୁମେ ସେଇ ଅନୁସାରେ ବଞ୍ଚିବାକୁ ଚେଷ୍ଟା କରିବ, ସେଇ ଅନୁସାରେ ଶିଖିବାକୁ ଚେଷ୍ଟା କରିବ। ତୁମେ କହିବ ଆମେ କିଛି କରିବୁ ନାହିଁ, ଆମକୁ ଆମେ ପଇସା ଧରିକିନା ଯିବୁ, ଟଙ୍କାଟେ କିଲୋ ଚାଉଳ ଖାଇ ଆଣିବୁ, ଭାତ ଆଣିକି ରାନ୍ଧିଦେବୁ। ସପ୍ଲାଏ ନଥିବ ତ ରାନ୍ଧିବ କେଉଁଠୁ? ତ ସେଇ ଯେଉଁ ସଂରକ୍ଷଣ ପ୍ରୋସେସ୍ ହେଇପାରେ, ଏବେ ଥରେ ସଂରକ୍ଷଣ କଲୁ, ସରିଗଲା, କିଛି ଅସୁବିଧା ନାହିଁ, ସେକେଣ୍ଡ ଥର କରିବୁ, ଥାର୍ଡ଼ ଥର କରିବୁ। କାହିଁକି ନା it is a practice. ଆମେ ଏତିକି ଦିନ ଯାଏ ଚାଉଳ ରଖୁଛୁ, କ'ଣଟା ହେଉଛି? ଏତିକି ଦିନ ଯାଏ ପାଣି ରଖୁଛୁ, କ'ଣଟା ହେଉଛି? ତାର ୟୁଟିଲାଇଜେସନ୍ କ'ଣ ହେଉଛି? ଯଦି ନହେଲା ତାହେଲେ କ'ଣ ହେଲା? ତ ଲାଇଫ୍ରେ ଗୋଟେ ପ୍ରାକ୍ଟିସ୍ ଟୁୱାର୍ଡ଼ସ୍ ଫୁଡ଼୍ ପ୍ରିଜର୍ଭେସନ୍। ଆଚାର ବନାଯିବ, ବଡ଼ି ବନାଯିବ, ପାମ୍ପଡ଼ ବନାଯିବ, କିମ୍ବା ଆଉ ଅନ୍ୟାନ୍ୟ ଜିନିଷ ଯାହା କିଛି ଅଛି, ଡ୍ରାଏ ଫୋଡ଼ର ବନେଇକିନା ରଖାହେବ, ତାକୁ ପ୍ରାକ୍ଟିସ୍କୁ ଅଣାଯିବ। ସେ ଜିନିଷ ଯେମିତି ହେଣ୍ଡୁଆ ବନେଇ ଦିଆଗଲା କରଡ଼ିରୁ, ଚାଉଳ ଗୁଣ୍ଡ ବନେଇ ଦିଆଗଲା, ବେସନ ଗୁଣ୍ଡ ବନେଇ ଦିଆଗଲା, ଏଗୁଡ଼ାକ ଫେଲିଓର, I no, but ପ୍ରାକ୍ଟିସ୍ରେ ଯଦି ଅଛି ତାହେଲେ ସେ ସମୟରେ କାମରେ ଆସିବ। ଏବେ କେବେ ନାହିଁ, କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ଭଗବାନଙ୍କୁ କେବେ ଡାକବାର ନାହିଁ, କହିବୁ ମୁଁ ଯଜ୍ଞ କରିଦେବି ହେଲେ ବ୍ରହ୍ମ ପ୍ରାପ୍ତି କରିବି, କରୁଥା। It need a regular practice. ଯଦି ପ୍ରାକ୍ଟିସ୍ ହେଲା ତାହେଲେ ସକ୍ସେସ୍ ହେବ। ଯାହାର ନାହିଁ, ଏବେ ତାକୁ ଯେମିତି କହିଲି ଯେ ଅଗ୍ନିହୋତ୍ର କରିବୁ ହେଲେ ଏଇଟା କରୁଥିଲି, ଛାଡ଼ିଦେଲି। କାହିଁ କରୁଥିଲୁ, କାହିଁ ଛାଡ଼ିଦେଲୁ? କାହିଁକି ନା ପ୍ରାକ୍ଟିସ୍ ନାହିଁ। ଲୋକଟା ଆରାମରେ ତାକୁ ଯେତେବେଳେ କ୍ୟାନ୍ସର ଫ୍ୟାନ୍ସର ହେଇଥିଲା, ଡକ୍ଟର ଫକ୍ଟର ଦେଖେଇ ପାଗଳ ହେଇକିନା ବୁଲିଲା, ଆଉ ଯେତେବେଳେ ଛାଡ଼ିଗଲା, ଏখানে ଠିକ୍ ହେଇଗଲା। କାହିଁ ଅଗ୍ନିହୋତ୍ର? କହିଲା କିଛି ଦିନ ତ କରିଥିଲି, ତାପରେ ଛାଡ଼ିଦେଲି। ଲୋକଟା ଯେତେବେଳେ ସୁଖରେ ଅଛି, ଦୁଃଖ ଦିନଟା ଭୁଲିଯିବ ନା। ଏଇଟା ଦୁନିଆର ନିୟମ ଯେ ତୋତେ ଅସୁବିଧା ବେଳେ କିଏ ସାହାଯ୍ୟ କରିଥିଲା, ତୋର ସୁଖ ବେଳେ ତୁ ଭୁଲିଯାଉ। ତୋର ଯେତେବେଳେ ଦୁଃଖ ଆସିବ ସେତେବେଳେ ପାଟି କରିବୁ। କାହିଁକିନା ଏଇଟା କଳିଯୁଗର ରୁଲ୍।